ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଚମତ୍କାରୀ ପଥର ସମ୍ପର୍କରେ ତନ୍ତ୍ରୋକ୍ତ ସୂଚନା ପ୍ରଦାନ କରିବା ପାଇଁ ଯାଉଛି, ଯାହାକି ସ୍ପର୍ଶମଣି ଠାରୁ ମଧ୍ୟ ଶକ୍ତିଶାଳୀ ଅଟେ। ଆପଣମାନେ ଜାଣିଥିବେ, ସ୍ପର୍ଶମଣି ବା ପାରସମଣି ଯେକୌଣସି ଲୁହାକୁ ମଧ୍ୟ ସୁନାରେ ପରିଣତ କରିଥାଏ। ସେଇଭଳି ଭାବରେ ଯଦି କୌଣସି ବ୍ୟକ୍ତିର ସେଭଳି ମନ୍ଦ ଭାଗ୍ୟାବସ୍ଥା ଚାଲିଛି, କୌଣସି କର୍ମରେ ତାର ଉନ୍ନତି ଘଟିପାରୁନାହିଁ, ଚାକିରି କର୍ମନିଯୁକ୍ତିର ସନ୍ଧାନରେ ଅଛି ମାତ୍ର କର୍ମନିଯୁକ୍ତି ପ୍ରାପ୍ତ ହୋଇପାରୁନାହିଁ, ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ବସିଛି ମାତ୍ର ଲାଭବାନ ହୋଇପାରୁନାହିଁ, ପ୍ରେମ ପ୍ରଣୟ ବିବାହରେ ବାରମ୍ବାର ବିଫଳତା ପ୍ରକାଶ କରୁଛି, କଠିନ ରୋଗ କଷ୍ଟ, ଋଣ କଷ୍ଟ ଏବଂ ଶତ୍ରୁମାନଙ୍କ ଦୌରାତ୍ମ୍ୟରେ ସଢ଼ୁଛି, ତେବେ ଏହାରି ମାଧ୍ୟମରେ ତାର ସମସ୍ତ ଦୁର୍ଭାଗ୍ୟ ଅବସ୍ଥା ରାତାରାତି କଟିବା ପାଇଁ ଲାଗିବ। ଯେଉଁ କ୍ଷେତ୍ରରେ ମଧ୍ୟ ସେ ପାଦ ଦେବ, ସେ କ୍ଷେତ୍ରରେ ତୀବ୍ର ସଫଳତା ପ୍ରାପ୍ତ ହେବ। ଏହି ଚମତ୍କାରୀ ପଥରଟିକୁ ପ୍ରାପ୍ତ କରିବା ଏତେ ଦୁରୂହ ବ୍ୟାପାର ମଧ୍ୟ ନୁହେଁ, କେବଳ ସମ୍ୟକ ଜ୍ଞାନ ଦରକାର, ଯାହାକି ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କର କଲ୍ୟାଣାର୍ଥେ ମୁଁ ସେୟାର କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହାର ସନ୍ଧାନ ପାଇକରି ଯେକୌଣସି ମାନବ ଯିଏକି ବହୁତ ଦୁଃଖ କଷ୍ଟରେ ତା ଜୀବନକୁ ନିର୍ବାହ କରୁଛି, ନିଶ୍ଚିତ ଭାବରେ ତାର ସର୍ବାଙ୍ଗୀନ ଉନ୍ନତି ସାଧନ ଏହି ଭିଡ଼ିଓ ମାଧ୍ୟମରେ କରନ୍ତୁ। ତେବେ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଚମତ୍କାରୀ ପଥର, ଯାହାକି ଆପଣମାନେ ଏହି ବୃକ୍ଷର ମୂଳରୁ ହିଁ ପାଇପାରିବେ। ଆପଣମାନେ ଜାଣିଥିବେ, ଶ୍ୱେତ ଅରଖ ଗଛ ନାମରେ ଏକ ବୃକ୍ଷ ଅଛି, ଯାହାକି 10-12 ବର୍ଷ ତଳର ଯଦି ପୁରାତନ ଅରଖ ଗଛର ମୂଳକୁ ଆପଣମାନେ ଲକ୍ଷ୍ୟ କରନ୍ତି, ତେବେ ତା ଗଣେଶଙ୍କ ଆକୃତି ଧାରଣ କରିଥାଏ। ସେଇଭଳି ଭାବରେ ଏଇ ଯେଉଁ ବୃକ୍ଷ, ଇଏ ଆପଣଙ୍କର ମଧୁମାଳତୀ ଗଛ ଏବଂ କେହି କେହି ଏହାକୁ ମାଳତୀ ଗଛ ବୋଲି ମଧ୍ୟ କହିଥାନ୍ତି। ତେବେ ଯଦି 10-15 ବର୍ଷ ତଳର ମାଳତୀ ବୃକ୍ଷ ଆପଣମାନେ ପାଆନ୍ତି, ସେ ଯେକୌଣସି ସ୍ଥାନରେ ଥାଉ, ମନ୍ଦିର ବେଢ଼ାରେ ଥାଉ, ଗୃହର ସାମ୍ନାରେ ଥାଉ, ତେବେ ତା ମୂଳରେ ଏକ ଅଦ୍ଭୁତ ଚମତ୍କାରୀ ପଥର ଜନ୍ମିଥାଏ। ଯେଭଳି ଭାବରେ ଆପଣଙ୍କର ଆଳୁ ଦେଖିବେ, ଆଳୁର ତଳେ କିନା ତାର ଯେଉଁ ଚେରରେ ଆପଣଙ୍କ ସବୁ ଆଳୁ ଫଳିଥାଏ, ସେଇଭଳି ଭାବରେ କ୍ଷୁଦ୍ର କ୍ଷୁଦ୍ର ଅର୍ବୁଦ ଆକାରର ଏକ ଚମତ୍କାରୀ ପଥର ଜନ୍ମିଥାଏ ଏଇ ମାଳତୀ ଗଛର ମୂଳରେ, ଯାହାକି 10-15 ବର୍ଷ ତଳର ବୃକ୍ଷ ହୋଇଥିବା ଦରକାର। ଏବଂ ଏଇ ମାଳତୀ ବୃକ୍ଷ ମୂଳରେ ବହୁତ ଗୁଡ଼ିଏ ଯକ୍ଷିଣୀ ସାଧନା କରାହୁଏ, ପରିସାଧନା ମଧ୍ୟ କରାହୁଏ, ଯାହାକି ସଫଳତା ସହିତ ସମ୍ପାଦନ ହୋଇଥାଏ। 64 ଯୋଗିନୀମାନଙ୍କ ମଧ୍ୟରେ ଏଭଳି ପ୍ରମୁଖ ପାଞ୍ଚ ଯୋଗିନୀ ଅଛନ୍ତି, ଯାହାଙ୍କର ପୂଜା କର୍ମରେ ଯଦି ମାଳତୀ ଫୁଲକୁ ବ୍ୟବହାର ନ କରାଯାଏ, ତେବେ ପୂଜା କାର୍ଯ୍ୟ ଅଧୁରା ରହିଥାଏ। ଅତ୍ୟନ୍ତ ଏକ ଦୈବୀ ଶକ୍ତି ସମ୍ପନ୍ନ ବୃକ୍ଷ ଏହି ମାଳତୀ। ତେବେ ଯଦି ମାଳତୀ ବୃକ୍ଷକୁ ଆପଣମାନେ ଏଇଭଳି 10-15 ବର୍ଷର ତଳର ବୃକ୍ଷଟିକୁ ଠାବ କରିପାରନ୍ତି, ତେବେ ତାରି ମୂଳରୁ ହିଁ ଚମତ୍କାରୀ ପଥରଟିକୁ ପାଇବେ। ଏବଂ କେଉଁ ବିଧିମତେ ଆପଣ ସଂଗ୍ରହ କରିବେ ଏବଂ କିଭଳି ବ୍ୟବହାର କଲେ ଆପଣମାନଙ୍କ ଜୀବନର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ, ଧ୍ୟାନ ସହକାରେ ଏଇଠି ଶୁଣନ୍ତୁ। ଯେକୌଣସି ସ୍ୱାତି ନକ୍ଷତ୍ରରେ ଆପଣ ଏହାର ମୂଳରେ ଥିବା ସେଇ ଚମତ୍କାରୀ ପଥରଟିକୁ ସଂଗ୍ରହ କରିବାକୁ ପଡ଼ିବ। କୌଣସି ତାକୁ ଖଣ୍ଡିଆ ଖାବରା କରିବେ ନାହିଁ। ଯେଉଁଭଳି ଅବସ୍ଥାରେ ଅଛି, ସେଇଭଳି ଅବସ୍ଥାରେ ଆଣିବେ। ତେବେ ସ୍ୱାତି ନକ୍ଷତ୍ରକୁ ପ୍ରଥମେ ଆପଣମାନେ ପାଖରେ ଥିବା ପାଞ୍ଜି କ୍ୟାଲେଣ୍ଡର, ଏଥିରୁ ଆପଣ ଷ୍ଟଡି କରିବେ ସ୍ୱାତି ନକ୍ଷତ୍ର କେବେ ପଡ଼ୁଛି। ଯେବେ ଆପଣଙ୍କର ସ୍ୱାତି ନକ୍ଷତ୍ର ପଡ଼ୁଛି, ତାର ପୂର୍ବାହ୍ନ ସମୟରେ ଆପଣ ସ୍ନାନ ଶୌଚ ଶୁଦ୍ଧ ପୂତ ହୋଇକରି ମୁଠାଏ ଅରୁଆ ଚାଉଳ, ଟଙ୍କିକିଆ ମୁଦ୍ରା, ଗୁଆ, ସିନ୍ଦୁର ଏବଂ ଲୋଟାଏ ଜଳ ନେଇକି ତା ମୂଳକୁ ଯିବେ। ତା ମୂଳରେ ଜଳାର୍ପଣ କରି ମୁଠାଏ ଅରୁଆ ଚାଉଳ ଥୋଇ, ତାପରେ ଗୁଆ, ସିନ୍ଦୁର ଲଗେଇକରି ଏବଂ ଟଙ୍କିକିଆ ମୁଦ୍ରାଟିଏ ଥୋଇକରି ବୃକ୍ଷକୁ ନିମନ୍ତ୍ରଣ କରିବେ। ନିମନ୍ତ୍ରଣ କଲା ପରେ ପୂର୍ବାହ୍ନ ବାଦେ ଆପଣ ପୁନର୍ବାର ବୃକ୍ଷ ମୂଳକୁ ଯିବେ ଏବଂ ତାର ମୂଳକୁ ଖନନ କରିକିରି ସେଇ ପଥରର ସନ୍ଧାନ ନେବେ, କେଉଁ ସ୍ଥାନରେ ଏଇଭଳି ପଥର ଜନ୍ମିଛି। ମାତ୍ର ଖୁବ୍ କମ୍ ପଥର ଆପଣମାନେ ପାଇବେ ଯଦି ସେଭଳି ପୁରାତନ ବୃକ୍ଷ ହୋଇଥାଏ। ଅନ୍ୟଥା 10-12 ବର୍ଷ ତଳର ଗଛଟି ହେଲେ ଆପଣ ମାତ୍ର ଗୋଟିଏ ପଥରର ସନ୍ଧାନ ପାଇବେ। ତେବେ ପଥରଟିକୁ ଆପଣମାନେ ସେଇଠୁ ନିଖୁଣ ଅବସ୍ଥାରେ ଆଣିବା ପାଇଁ ଅଛି। କୌଣସି ଖଣ୍ଡିଆ ଖାବରା କରିବେ ନାହିଁ ବା କୌଣସି ଧାରୁଆ ଅସ୍ତ୍ରରେ ମଧ୍ୟ ଆପଣମାନେ ସେଇଠୁ ତାକୁ କାଟିବେ ନାହିଁ। ବହୁତ ସନ୍ତର୍ପଣରେ ଆପଣ ପଥରଟିକୁ ସେଇଠୁ ଆଣିବେ। ପଥରଟିକୁ ଆଣିସାରିଲା ପରେ ତାକୁ ଗଙ୍ଗା ଜଳରେ ଧୌତ କରିବେ ଏବଂ ନିଜର ନାମ ଗୋତ୍ରରେ ତାକୁ ସିଦ୍ଧ କରିବେ। ମାଳତୀ କୀର୍ତ୍ତନର ସହାୟତାରେ ଆପଣ ତାକୁ ସିଦ୍ଧିପ୍ରାପ୍ତ କରିନେବେ। ମାଳତୀ କୀର୍ତ୍ତନ କ'ଣ, ତାର ବିଧିବଦ୍ଧ ଯଦି ମନ୍ତ୍ରୋକ୍ତ ତଥ୍ୟ ଆପଣ ଚାହାନ୍ତି, ଗୁଗୁଲରେ ସର୍ଚ୍ଚ କରିବେ ମାଳତୀ କୀର୍ତ୍ତନ, ତାର ମନ୍ତ୍ର ଆପଣ ପାଇପାରିବେ। ତାକୁ 108 ବାର ପଠନ କରିକିରି ଏହି ମାଳତୀ ବୃକ୍ଷର ମୂଳରେ ଥିବା ପଥରଟିକୁ ଆପଣମାନେ ସିଦ୍ଧ କରିବେ। ସିଦ୍ଧ କରିସାରିଲା ପରେ ଆପଣ ତାକୁ ରୂପା ତାବିଜରେ ଭରିକିରି ମହମ ଜଉମୁଦ ଦେଇକିରି ଲାଲ ଫିତା ସାହାଯ୍ୟରେ ପୁରୁଷ ହେଇଥିଲେ ଦକ୍ଷିଣ ହସ୍ତରେ, ନାରୀ ହେଇଥିଲେ ବାମ ହସ୍ତରେ କିମ୍ବା ତାକୁ ଗଳାରେ ମଧ୍ୟ ଲମ୍ବେଇ ପାରନ୍ତି। ଏଇଭଳି ଭାବରେ ବ୍ୟବହାର କରିବେ ଯଦି, ଯେଉଁ ଦିନଠାରୁ ଆପଣ ବ୍ୟବହାର କରିବେ, ସେଇ ଦିନଠାରୁ ହିଁ ଚମତ୍କାର ଲକ୍ଷ୍ୟ କରିବେ। ଯେଉଁମାନେ ଆପଣଙ୍କୁ ବାସିରେ ମଧ୍ୟ ପଚାରୁନଥିଲେ, ସେମାନେ ଆପଣଙ୍କୁ ପଚାରିବା ପାଇଁ ଲାଗିବେ। ସବୁଆଡ଼ୁ ଅର୍ଥର ଆଗମନ ଘଟିବ। ଚାକିରି କର୍ମନିଯୁକ୍ତି ଆପଣଙ୍କୁ ଆକସ୍ମିକ ପ୍ରାପ୍ତି ହେବ। ପ୍ରେମ ପ୍ରଣୟ ବିବାହରେ ବିଫଳତା ପ୍ରକାଶ କରୁଥିଲେ, ତାହା ମଧ୍ୟ ଆପଣଙ୍କର ସଫଳତା ଆଡ଼କୁ ଗତି କରିବ। ଋଣ ବୋଝରେ ଗତି କରୁଥିଲେ, ଋଣ ଆପଣଙ୍କର ସୁଝି ହୋଇଯିବ। କୋଉଠି ପଇସା ପତ୍ର ଫସିଥିଲେ, ତାହା ମଧ୍ୟ ପୁନରୁଦ୍ଧାର ହୋଇଯିବ। ଶତ୍ରୁମାନେ ଆପଣଙ୍କୁ ଘେରିକି ରହିଥିଲେ, ଆପଣଙ୍କ ଜୀବନ ରାସ୍ତାରୁ ସେମାନେ ଦୂରେଇ ଯିବେ। ଆପଣଙ୍କର ସର୍ବାଙ୍ଗୀନ କଲ୍ୟାଣ ଏହି ପଥର ମାଧ୍ୟମରେ ଘଟିବ। ଆପଣମାନେ ଏବେଠାରୁ ସନ୍ଧାନ ଜାରି ରଖନ୍ତୁ, କେଉଁ ସ୍ଥାନରେ ଏଇଭଳି 10-12 ବର୍ଷ ତଳର ପୁରୁଣା ମାଳତୀ ଗଛ ଅଛି ଏବଂ ଯେଉଁଭଳି ଭାବରେ ବିଧି ନିର୍ଦ୍ଦେଶ କଲି, ସେଇଭଳି ଭାବରେ ପାଳନ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଚମତ୍କାର ଆପଣମାନଙ୍କ ଜୀବନରେ ଘଟିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ପାଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳବାଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।